ଦେଖିପାରୁଥିବେ ଆମର ଚୁନା ମାଛଟି। ଚାଲ ତାକୁ ଧୋଇକି ସଫା କରିନେବା। ଏବେ ଦେଖିପାରୁଥିବେ ମାଛଟି ଆମର ହେଇଯାଇଛି। ତାକୁ ଚାଲନ୍ତୁ ଭଲ ଭାବରେ ଏମିତି ସଫା କରିନେବା। ଦେଖିପାରୁଥିବେ ମାଛଟି ଆମର ପୁରା ସଫା ହେଇଯାଇଛି। ଏଥିରୁ ପାଣି ଆମେ କାଢ଼ି ନେବା। ମାଛ ଗୁଡ଼ାକରୁ ସବୁ ପାଣି ଯାକ କାଢ଼ି ନେବା। ଦେଖିପାରୁଥିବେ ମାଛଟି ଆମର ପୁରା ସଫା ହେଇସାରିଛି। ଚାଲନ୍ତୁ ତାକୁ ରୋଷେଇ କରିବା। ଚୁନା ମାଛ ତିଆରି କରିବା ପାଇଁ ମୁଁ ଏଠି ନେଇଛି, ମସଲା ତିଆରି କରିବା ପାଇଁ ନେଇଛି 2ଟା ଶୁଖା ଲଙ୍କା, 8ରୁ 10 15 କୋଲା ରସୁଣ, ଜିରା 1 ଚାମଚ, ଆଉ ନେଇଛି ସୋରିଷ 1 ଚାମଚ। ତାକୁ ଆମେ ଚାଲନ୍ତୁ ପେଷ୍ଟ ତିଆରି କରିନେବା। ମସଲାଟା ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଚୁନା ମାଛରେ ତାକୁ ପ୍ରସ୍ତୁତ କରିବା। ପାଇଁ ଆମେ ମାଖନ ପତ୍ର କେତେଟା ନେଇଛେ, 5ରୁ 4ଟାରୁ 5ଟା। ଆଉ ଏଠି ନେଇଛି ସେ ଯେଉଁ ବାଟିଥିଲେ ମସଲାଟା ଆଉ ଚୁନା ମାଛ। ଏଥିରେ ଆମେ ମସଲାରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଚୁନା ମାଛଟା ଖାଣ୍ଟି ପୁରା ନୂଆ ପଦ୍ଧତିରେ ହେଉଛି। ଚୁନା ମାଛଟା ପୁରା ନ୍ୟାଚୁରାଲ୍ ପଦ୍ଧତିରେ ହେଉଛି, ସେଥିପାଇଁ ଏଥିରେ କିଛି ଗୁଣ୍ଡ ମସଲା ଦେବା ନାହିଁ, ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକର ଓ ଭଲ ମଧ୍ୟ। ଚୁନା ମାଛ ବେସର କଖାରୁ ପତ୍ର କରିବା ପାଇଁ ଆମେ ପ୍ରଥମେ ରିଫାଇନ୍ ତେଲ 2 ଚାମଚ ଦେଇଦେବା। ଆମର ଭଲ ଭାବରେ ଗରମ ହେଇଯାଇଛି। ଚାଲନ୍ତୁ ଏଥିରେ ଚୁନା ମାଛକୁ ଦେଇଦେବା। ମାଛଟି ହେଇଯାଇଛି ଭଜା। ତାପରେ ଆମେ ଏଥିରେ ମସଲାକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଆମେ ଏଥିରେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଆଉ ଦେବାନି। ତାପରେ ଦେଖିପାରୁଥିବେ ଟମାଟୋଟି ଟିକେ ହେଇଯାଇଛି। ତା ଉପରେ ଆମେ ଯେଉଁ ରଖିଥିଲେ କଖାରୁ ପତ୍ର, ମାଖନ ପତ୍ରକୁ ଏମିତି ତା ଉପରେ ଦେଇଦେବା, ଯେମିତିକି ସିଝି ପାରିବ।
ଏବେ ଦେଖିପାରୁଥିବେ ମାଛଟି କେତେ ସୁନ୍ଦର ଦେଖାଯାଉଛି। ମାଖନ ପତ୍ରକୁ ମଧ୍ୟ ମୁଁ ଓଲଟାଇ ଦେଇଛି, ସେଇଟା ମଧ୍ୟ ସିଝି ଯାଇଛି ଆମ ମସଲାରେ। ଦେଖିପାରୁଥିବେ ମାଛର ଲୁକ୍ଟା କେମିତି ଦେଖାଯାଉଛି। ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଦେଖିପାରୁଥିବେ ଆମର ଚୁନା ମାଛଟି ହେଇଯାଇଛି, କଖାରୁ ପତ୍ରର ମାଛ। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖିପାରୁଥିବେ ଆମର ମାଛଟି ରେଡ଼ି ହେଇଯାଇଛି, କଖାରୁ ପତ୍ର ମଧ୍ୟ ସିଝି ଯାଇଛି। ଲୁକ୍ଟା ତାର କେମିତି ହେଇଛି ଦେଖନ୍ତୁ, ଚୁନା ମାଛକୁ କଖାରୁ ପତ୍ର।
ୱାଓ, ଚୁନା ମାଛ ଭେରି ଟେଷ୍ଟି।